ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ନିରୁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ସିମ୍ପଲ୍ କେକ୍ ରେସିପି, ଯେଉଁଟାକି ଆପଣ ଘରେ ଥିବା ଆପଣଙ୍କ ସାମଗ୍ରୀରେ କରିପାରିବେ ଆଉ ବହୁତ କମ୍ ଟାଇମ୍ରେ ବି କରିପାରିବେ। ତେଣୁ ଏ କେକ୍ଟି ମୁଁ ମଇଦାରେ କରିଛି, ଆପଣ ଚାହିଁଲେ ଅଟାରେ ବି କରିପାରିବେ ଆଉ ବିନା ଓଭେନରେ ବି କରିପାରିବେ, ଏ କପ୍ରେ ବି କରିପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ କୌଣସି କେକ୍ କରିବା ପାଇଁ ଟିନ୍ ନାହିଁ, ଆପଣ ଚାହିଁଲେ ଟିଫିନରେ ବି କରିପାରିବେ। ତେଣୁ ଚାଲନ୍ତୁ ଦେଖିବା ଏ କେକ୍ଟି କିପରି ତିଆରି ହୋଇଛି। ବନ୍ଧୁ, କରିବା ପୂର୍ବରୁ ଆମେ ପ୍ରଥମେ କୁକରଟାକୁ 10 ମିନିଟ୍ ଯାଏ ପ୍ରି ହିଟ୍ କରିଦେବା, କାରଣ ଆମେ ଆଜି କୁକରରେ କରୁଛେ ଆଉ କପ୍କୁ କଡ଼େଇ ପ୍ରି ହିଟେଡ଼ କରିନେବେ। ଗୋଟେ ଷ୍ଟାଣ୍ଡଟେ ରଖିବେ, କଭର କରିଦେବେ, ହୁଇସିଲ୍ ଆଉ ରବରକୁ ବାହାର କରିଦେବେ। ଚାଲନ୍ତୁ ଜାଣିବା କିପରି କରିବା। ଆ ପାଇଁ ଆମକୁ ଦରକାର 1 କପ୍ ମଇଦା, 1 କପ୍ ଦହି, ହାଫ୍ କପ୍ ସୁଗାର ପାଉଡ଼ର, 1/4 କପ୍ ତେଲ, 3-4 ଚାମଚ ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର, କିଛି ଅଳେଇଚ ଗୁଣ୍ଡ, ବେକିଂ ପାଉଡ଼ର, ବେକିଂ ସୋଡ଼ା। ଆପଣ ଚାହିଁଲେ ଅଳେଇଚ ଜାଗାରେ ଭାନିଲା ଏସେନ୍ସ ବି ପକାଇ ପାରିବେ, କିନ୍ତୁ ମୁଁ ଆଜି ଅଳେଇଚ ଗୁଣ୍ଡରେ କରିକି ଦେଖାଉଛି। ଆଉ ଆ ପାଇଁ ଦରକାର କିଛି ଏଇଭଳି କପ୍, ଛୋଟ ଛୋଟ କପ୍ ଦରକାର, ଆଉ ଗୋଟେ ଟିଫିନ୍। ଏମିତି ଛାଣିଦେବା। ମଇଦା, ମିଲ୍କ ପାଉଡ଼ର, ଗୋଟେ ଚାମଚ, ଏଇ ଚାମଚରେ ଗୋଟେ ଚାମଚ ବେକିଂ ପାଉଡ଼ର, 1/4 ଚାମଚ ବେକିଂ ସୋଡ଼ା ପକେଇକିରି ଆମେ ଛାଣିଦେବା। ଛାଣିବା ନିହାତି ଜରୁରୀ। ଆମେ ତ ମଇଦାକୁ ଛାଣି ସାରିଲେଣି। ଏବେ ଚାଲ ଗୋଟେ ବାଉଲ୍ ନେବା, ସେଥିରେ ଦହି। ସବୁବେଳେ ମନେ ରଖିବେ ଯେ ଯେଉଁ କପ୍ରେ ବି ମଇଦା ନେବେ ସେଇ କପ୍ରେ ସବୁ ସାମଗ୍ରୀର ମାପ ନେବେ। ତ ଦହି, ଚିନି ଆଉ ତେଲ ଭଲକିରି ଆଗ ମିକ୍ସ କରିଦେବା। ମିକ୍ସ ହେଇସାରିଲାଣି। ଏବେ ଆମେ ମଇଦା ଯେଉଁ ଛାଣିକି ରଖିଥିଲେ ତାକୁ ଅଳ୍ପ ଅଳ୍ପ ପକାଇବା, ଏକାଥରେ ସବୁ ପକାଇଦେବେନି, ଧୀରେ ଧୀରେ ପକାଇବେ ଆଉ ମିକ୍ସ କରିବେ। ମିକ୍ସ। ଏବେ ସବୁ ଯାକ ପକାଇଦେବା ଆଉ ମିକ୍ସ କରିବା। ଭଲକିରି ଆମେ ମିକ୍ସ କରିସାରିଲେଣି। ଏବେ ଆମେ ଅଳେଇଚ ଗୁଣ୍ଡ ପକାଇଦେବା। ଗାଢ଼ା ହେଇଯାଇଛି, 1-2 ଚାମଚ କ୍ଷୀର ବି ପକାଇ ପାରିବେ, କିନ୍ତୁ ମୋର ଏଠି ପୁରା ଠିକ୍ ହେଇଯାଇଛି, ସେଥିପାଇଁ ମୁଁ ଆଉ କ୍ଷୀର ପକାଇନି। ଆମର ଏବେ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା। ଏବେ ଟିଫିନକୁ କିଛି ତେଲରେ ଗ୍ରୀସ୍ କରିନେବା, ଭଲକିରି ଗ୍ରୀସ୍ କରିଦେବା, କପ୍କୁ ବି କରିଦେବା। ଏଇଭଳି ସବୁ କରିକିରି ରଖିବା। କିଛି ମଇଦା ନେବା, ଏମିତି ଚାରିଆଡ଼େ ବୁଲେଇ ଦେଇ ତାକୁ ଏଠି ଏମିତି ବାଡ଼େଇଦେବା। ଏହିପରି କିଛି କିଛି ମଇଦା ଛିଞ୍ଚିଦେବା। ଏହାଦ୍ୱାରା କେକ୍ ଆମର ଆଉ ଲାଗିବନି ଆଉ ଭଲସେ ବାହାରି ଆସିବ। ଆମେ ୟାକୁ ଗ୍ରୀସ୍ କରିଦେଇଥିଲେ। ଏବେ ଆମେ ବ୍ୟାଟରକୁ ଆ ଦେହରେ ଢାଳିବା।
ଅଧା ଢାଳିବେ, ଅଧା ପୁରେଇବେ, ବେଶୀ ପୁରେଇବେନି। ଏଥିରେ ବି ସେଇଭଳି ପୁରେଇଦେବା। ସବୁ ଢାଳି ତାକୁ ବି 2-3 ଥର ଟ୍ୟାପ୍ ଟ୍ୟାପ୍ କରିଦେବା। ଆପଣ ଚାହିଁଲେ ଆ ଉପରେ କିଛି ଟୁଟି ଫୁଟି ବି ପକେଇ ପାରିବେ। ଏବେ କ'ଣ କରିବା, ଗୋଟେ ଏଇଭଳି ଗୋଟେ ପ୍ଲେଟ୍ ନେବା, ଥାଳି। ଏଥିରେ ଏ କପ୍କୁ ଏହିପରି ରଖିବା। ଆକୁ ଆମେ ଯେଉଁ କଡ଼େଇ ଗରମ କରିଥିଲେ ସେଇ କଡ଼େଇ ଉପରେ ରଖି ଆକୁ ଘୋରେଇ ଦେବା। ଆକୁ ପ୍ରେସର କୁକର୍ ଭିତରେ ରଖିବା। ଆମର 10 ମିନିଟ୍ ହେଇସାରିଲାଣି, କଡ଼େଇ ବି ଗରମ ହେଇଗଲାଣି। ଆମେ ଏବେ କ'ଣ କରିବା, ଏ ଥାଳିକୁ ନେବା, ଏଇଭଳି ରଖିଦେବା। ଏଇଭଳି ରଖି ଗୋଟେ କଭର କରିଦେବା। ଗ୍ୟାସକୁ ପୁରା ସିମ୍ କରିଦେବା। ଏପଟେ ବି ଦେଖିବା, କୁକର ବି ଗରମ ହେଇସାରିଲାଣି। ଏବେ ନେବା ଟିଫିନ୍, ଆ ଉପରେ ରଖିଦେବା। କଭର ବନ୍ଦ କରିଦେବା। ଏବେ ଆକୁ 30 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବାକୁ ଛାଡ଼ିଦେବା। ଏବେ 30 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିଦେବା ଆମ କେକ୍ଟି ହେଇଯାଇଛି କି ନାହିଁ। ଗୋଟେ ପିନ୍ ନେବା, ଆକୁ ଏହିପରି ଚେକ୍ କରିବା। ଦେଖନ୍ତୁ, କିଛି ବି ଲାଗିନି, ଆମ କେକ୍ଟି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ବାହାର କରି ଆଣି କିଛି ସମୟ ଥଣ୍ଡା କରି ବାହାର କରିବା। ଏବେ ଏ କେକ୍ ବି ହେଇଯାଇଛି। ଏବେ ଆମେ ଆକୁ ଚେକ୍ କରିଦେବା। ଦେଖନ୍ତୁ, ଦେଖିଲେ ଦର୍ଶକ ବନ୍ଧୁ, କେତେ ସୁନ୍ଦର କେକ୍ଟି ଆମର ରେଡ଼ି ହେଇଯାଇଛି। ଘରେ ଥିବା ସାମଗ୍ରୀରେ, ବିନା ଓଭେନରେ। ଆକୁ ଆମେ ଏବେ ବାହାର କରିବା। କେତେ ସୁନ୍ଦର ଫୁଲିଛି ଦେଖନ୍ତୁ, ଦେଖାଉଛି। ଇଏ ବି କେତେ ସୁନ୍ଦର ହେଇଛି, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଦେଖିବା କାଟିକିରି କେକ୍ଟି କିପରି ହୋଇଛି। ଦେଖିଲେ କେତେ ସୁନ୍ଦର ହେଇଛି କେକ୍ଟି। ଆପଣଙ୍କୁ ଭଲ ଲାଗିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।